ଭିଡ଼ିଓ କରୁଛୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋର ଯେତେ ବଡ଼ ଭାଇ ଭଉଣୀମାନେ ଅଛ, ସମସ୍ତଙ୍କୁ ମୋର ନମସ୍କାର। ଆଉ କ'ଣ କରିବି, ଆଜି ମାଛ ଏପର୍ଯ୍ୟନ୍ତ ଆସିନି, କାହିଁକିନା ମୋର ଧାନ ବେଙ୍ଗଳା ପଡ଼ୁଥିଲା। ଆଉ ଅନି ଉଠୁ ନା। ଆଉ ମାଛ ଆସିନି ତ ପତ୍ରକୋବି କ'ଣ ସେଗୁନି, କେମିତି ଭାତ ଖାଇବି, ମୁଣ୍ଡ ପୁରା ଟେନସନ୍। ତାପରେ ଦୁଇରେ ଆସ, ଚାଲ ଚାଲ।
ବେଗେ କାଟ।
ଇଏ ଯିଏ ଗଲେ ସେ ହେଲା ମୋ ଦିଅର, ପୁରା କଛା ମାରିଛି, ମନ୍ଦିରରୁ ଆସିଛି ଅବିକା। ଆଉ ହେଲା
ବେଗ କୋବି କାଟ, ତରକାରୀ କରିବା।
କୋବି ମୁଁ ତ, ଭାଇମାନେ ଭଉଣୀମାନେ ଜାଣିଛ, ମୁଁ କୋବି ଖାଇପାରିବି। ମୋ ପିଲା, ମୋ ପିଲା, ମୋ ଦିଅର, ମୋ ପିଲା ଆଳୁଚପ ଭଳିଆ ହେଇନି ମୋ ଦିଅରଟା।
ଅଣ୍ଡା ଚପ।
ଆଉ ବାସ୍, ଆଉ କ'ଣ କୁହନ୍ତି, ଏମିତି ମୋ ଲାଇଫଟା ଏମିତି ବାସ୍, ପ୍ରତି ମୁହୂର୍ତ୍ତରେ ଲାଇଫ୍ ଏନ୍ଜୟ କରୁଛି, ହସୁଛି, ଦୁଃଖ ପଡ଼ିଲେ ବି କାନ୍ଦୁଛି। ତମେମାନେ ବି ହସ, ଭଲରେ ରୁହ, ଖୁସିରେ ରୁହ। ଆଉ ପ୍ଲିଜ୍ ସମସ୍ତେ ମୋ ପାଇଁ ଟିକେ ମାଛ ପଠାଅ, କାହିଁକିନା ଆଜି ମୋର ବେଙ୍ଗଳା ପଡ଼ୁଥିଲା, ଏପର୍ଯ୍ୟନ୍ତ ମାଛ ଭାଇ ଆଣିନାହାନ୍ତି, କିଛି ହେଇନି, ବଡ଼ ଟେନସନ୍, କ'ଣ ହିଁ ଭାତ ଖାଇବି। ଶୁଖୁଆ ଅଛି ନା ଆମର?
ଶୁଖୁଆ ଆଜି ଆମର ଖିଆ ହେବନି।
ଓ, ଶୁଖୁଆ ଆଜି ଖିଆ ହେବନି, କାହିଁକିନା ଆଜି ବାପାଙ୍କର ମାସିକିଆ ଦିଆ ହେଉଛି ବ୍ରାହ୍ମଣଙ୍କୁ ଖାଇବା ପାଇଁ ସବୁ।
ଭୋଜନ।
ଶୁଖୁଆ ବି ଖିଆ ହେବନି।
ବ୍ରାହ୍ମଣ ଭୋଜନ ଦିଆହେଉଛି।
ବ୍ରାହ୍ମଣ ଭୋଜନ ଦିଆହେଉଛି। ରଶ୍ମିତା ଆଜି ମୋତେ ପାଳି ଧରିଛି। ସମସ୍ତେ ରଶ୍ମିତା ଟୋନ୍ ଶୁଣିଦିଅ, କାହିଁକିନା ସମସ୍ତେ ରଶ୍ମିତାକୁ ବେଶୀ ଖୋଜୁଥା। ତ ଯେଉଁମାନେ ରଶ୍ମିତାକୁ ବେଶୀ ଭଲ ପାଅ, ଲଭ୍ you Rashmita ଲେଖିଦେବ। Thank you so much. Subscribe କରିନେବ ମୋ ଭିଡ଼ିଓକୁ ସମସ୍ତେ, ମୋ ଚ୍ୟାନେଲକୁ। ଆଉ ଏମିତି ଡେଲି ଡେଲି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଦେବି। Thank you so much.